ଜୟ ଜଗନ୍ନାଥ। ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମର ଶ୍ରାଦ୍ଧ ଥିଲା। ଶ୍ରାଦ୍ଧର ଭୋଜନ ପାଇଁ ପ୍ରସ୍ତୁତ ଚାଲିଛି। ସମସ୍ତେ ଏକାଠି ପରିବାପତ୍ର କାଟୁଛନ୍ତି। ଆମ ମା ବସିଛନ୍ତି, ଆମ ଭାଉଜ, ଆମ ପୁତୁରା ବୋହୂ, ଆମ ଝିଅ ଟିକେ ଅନେଇଦେଲୁ, ଆମ ଝିଅ ସମସ୍ତେ, ଇଏ ମୋ ମ୍ୟାଡ଼ାମ୍।
ହାଏ।
ଆଉ ମୋ ବଡ଼ ଝିଅ ଟ୍ୟୁସନ୍ ଯାଇଛି, ସାନ ଝିଅ ଉପରେ ମୋବାଇଲ ଦେଖୁଛି।
ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ବାପାଙ୍କର, ସରି, ଆପଣ ଆଜି ଆମର ଶ୍ରାଦ୍ଧ ଦିଆହେଲା ଘରେ। ବର୍ତ୍ତମାନ ସକାଳ ପିଣ୍ଡ ପଡ଼ି ସାରିଛି। ଏବେ ଖିଆ ପିଆ ପାଇଁ ରେଡ଼ି ଚାଲିଛି। ପିଲାମାନେ ସବୁ ଏବେ କାମ କରୁଛନ୍ତି। ରୋଷେଇରେ ଲାଗିଛନ୍ତି ମୋ ଯା, ନାନୀ ଆଉ ନିନି ଲାଗିଛନ୍ତି। ନାନୀ ବର୍ତ୍ତମାନ ରୋଷେଇ ଚାଲିଛନ୍ତି କରି। କଣ ଘାଣ୍ଟ ତରକାରୀ ହେଇସାରିଲାଣି। ଆମ ଘରେ କଣ କଣ ହୁଏ ଦି କହିଦିଅ ଟିକେ, ଅନେକ ଟିକେ କହ। ଏଇଠିକି ଅନା ଟିକେ।
ଅରୁଆ ଭାତ।
କାହାକୁ ଅନଉଛ? କାହାକୁ ଅନଉଛ? ମତେ ଅନଉଛ? କ୍ୟାମେରା କଣ ନା କହିବ ମତେ।
ଅରୁଆ ଭାତ, କ୍ଷୀରି, ଘାଣ୍ଟ ତରକାରୀ, ପିଠା, ମୁଗ ଡାଲି।
ଆମ ଘରର ଭିତର ପୂଜା ହୁଏ। ଏଇସବୁ ଜିନିଷ କରିକି ଆମର ପିଠା ଦିଆ ଭୋଗ ଦିଆଯାଏ। ଆମ ପିଠା ହୁଏ ଅରୁଆ ଚାଉଳ, କଦଳୀ, ଚିନି, କ୍ଷୀର, ନଡ଼ିଆ ଆମର ମିଶେଇକି ଘିଅରେ ପିଠା କରାଯିବ।
ନଡ଼ିଆ।
ବର୍ତ୍ତମାନ ରେଡ଼ି ହେଇଗଲାଣି କ୍ଷୀରି, ଘାଣ୍ଟ ତରକାରୀ। ଏବେ ବସିବ ଭାତ, ଡାଲି, ତାପରେ ପିଠା ହେବ। ଦେଖନ୍ତୁ, ଭାତ ଫୁଟୁଛି, ପିଠା ବସିଛି, ଡାଲି ହେଇସାରିଲାଣି। ହେଇସାରିଲାଣି ଡାଲିଟା। ଭାତ ହେଇଗଲାଣି। ମୋତେ ପୁଣି କାଶ ହେଇଗଲାଣି।
ମାନେ ସିଝା ବୁଢ଼ୀ ଟିକେ କରଉ, ଭାତ ଗାଳିବୁ, ହେଇଠି ଖାଇବି, ତୁ ଉଠୁ ଯା।
ହେଇଗଲାଣି ଭାତ? ଆସନ ପକେଇବାରେ ବ୍ୟସ୍ତ ଅଛନ୍ତି ସୁନ୍ଦରୀ ବାତିଆ। ସାର୍ଟ ପିନ୍ଧିନୁ ମୋ ଝିଅ। ଯା, ସାର୍ଟ ପିନ୍ଧିକି ଆସିବୁ ଯା। ଏତେ ବଡ଼ ଦିନ ତ ନଙ୍ଗଳା ହେଇଛୁ, ଗଲୁରେ ଫସି ଗଲୁ। ସନ୍ତକୁ ବି ଭୋକ କଲାଣି, ତାଙ୍କ ଦାଦାକୁ ବି ଭୋକ କଲାଣି। ଦାଦା ପୁତୁରା ବିଚରା ମୋବାଇଲ ଦେଖି ଦେଖି ଟାଇମ୍ ପାସ୍ କରିଦଉଛନ୍ତି ଭୋକରେ ଭୋକରେ। ନିନି ଦୁଆର ଝାଡ଼ୁ କରୁଥିଲେ। ମାମାଲି କ'ଣ କାମ କରୁଛ? ଖାଲି ସେ ଝାଡ଼ୁ କରୁଛନ୍ତି। ଆଜି ଝାଡ଼ୁ କରୁଛନ୍ତି ଦ୍ୱାର ଫାଷ୍ଟ ମାମାଲି। ଆରେ, ମୋ ଚୁଆଁ କୁଆଡ଼େ ଗଲା? କୋଉଠେ କୋଉଠେ ଦେଖିବା। ସେ ଭୋଜି ଖାଇବ ମାଲୁ ମୋର। ଭୋଜି ଖାଇବୁ କି ଭୋଜିଲା ମା? ଭଲ ଭୋଜି ଓଲୋ, ଭଲ ଭୋଜି ମୋ ମା ଖାଇବ ଲୋ। ହଉ, ଏବେ ଆମର ଭୋଗ ଦିଆହବ। ମା ବସିଛନ୍ତି, ଦେଖନ୍ତୁ। ସବୁ ଭୋଗ ବଢ଼ା ସରିଛି। କୁଲାଟା ମାମାଲି ଆଣିକି ଆସିଲା ବାପାକୁ। ଏବେ ଆମର ଚାଲିଲୁ ଆମ ଭିତର ସାଙ୍କୁ। ଉଠୁ, ମା ନଉସ୍ତି ଭୋଗ। ଆମର ଏପଟେ ଦୁଇଟା ଘର ଅଛି, ଗୋଟେ ଆଟୁ ଘର, ଗୋଟେ ରୋଷେଇ ଘର। ଆମର ଏବେ ଆଉ ରୋଷେଇ ଏଠି କରୁନୁ, ଯେହେତୁ ଗ୍ୟାସ୍ରେ ରୋଷେଇ କରୁଛୁ, ଆମର ସିଆଡ଼େ କରୁଛୁ। ଆଗେ ରୋଷେଇ କରୁଥିଲୁ ଆମର ଏଇଠି। ହଁ, ଯ। ଇଏ ଥିଲା ଆମ ରୋଷେଇ ଘର। ସାଇକେଲ ଫାଇକେଲ ଘୁଚେଇନ କିଛି।
ମାଗଲା କଣ ଫୁଲଟାକୁ ଉଠେଇ ଆଣିବୁ?
ଆମର କାଉଁରିଆ କାଠି ଅଣା ହବ ନା?
ଅଛି ନା?
ହବନି।
କିଣିକି ଆଣେ ନା ମାଗଣା ଆଣିବି?
ଆର ବର୍ଷ କଥା ନା।
ପାଣି ଦି ବୋତଲ ଆଣେ ତ, ଆଣେ, ପିଇବେନି। ଗୋଟେ ବୋତଲ ଖାଲି ଆଣେ ଆମ ପାଇଁ। ସେମାନେ ତାଙ୍କର ତାର ପାଣି ପିଉଛନ୍ତି, ସେ ପିଉନାହାନ୍ତି ଆକଡ଼ା ପାଣି। ଆମର ଖାଲି ପିଆ ହବ। ଏବେ ଆମର କୁଲାରେ ବଢ଼ା ଯାଉଛି, ବାହାରେ ଦିଆହବ। ଭିତରେ ଦିଆ ସରିଲାଣି।
ଗଲା ପାଣି ଟିକେ ପଇଲେ ଖରାପ ହେଇଯିବ।
ଆସିଲେ। ଏବେ ମା ନେଲେ କୋଠା ଉପରେ ଥୋଇଦେବେ।
ଆଖି
ଏଠି ଆମର ବାହାରେ ଦିଆହଉଛି।
ବାହାର କରିବି ଏଟା। ବାହାର କରିବି, ଚାଲି ଚାଲି ଆସିବ।
ପାଣିଟା ଆଣେ।
ମୁଁ ଫ୍ରେଶ।
ମାମାଲି, ପାଣି ଦିଅ।
ବିଲେଇ ଦେ, ବିଲେଇ। ହେଇ।
ନାଇଁ, ବିଲେଇ ତ।
ଓହୋ।
ତାଙ୍କୁ ଦିଆହଉଛି ପା।
ଯାଉ ଯାଉ, ଆସ।
ଚାଲ।
ସରିଗଲା ଆମର, ଏବେ ଖିଆ ପିଆ ହବ। ଏବେ ବଢ଼ା ବଢ଼ି କାର୍ଯ୍ୟକ୍ରମ।
ମୁଗ ଡାଲିରେ ରହିବନି। ହଁ, ପିଠା କୋଉଥିରେ ଦେଇଥାନ୍ତି?
ପିଠାଟା ଭାତ ସାଇଟିକି ଦିଅ।
Oh no!
ହଁ।
ଖାଇବେ ଆଉ ଖଣ୍ଡେ ଖଣ୍ଡେ।
ହଁ, ପଛରେ ଗୋଟେ ପିଠା ଖାଇବା ଆଉ।
ତାତିବନି, ହେଇଗଲା। ଘରୁ।
ମାମାଲି। ଆଣ।
ଡାକିବୁ ଯେ, ମୋ ପୁଅ ଖାଇବ ନା। ମୁଁ ଯିବି ଡାକିକି ଡାକିବି।
ଛକକୁ କି ତମ ପୁଅକୁ ଡାକିଯିବ।
ଦିଟା ନାଖେ ଦିଅ ଯେ।
କିଏ ଯିବ ତମ ପୁଅକୁ ଡାକି ଦେଖିଆ କହିଲ, ସେ କାଇଁ ପଳଉଥିଲା ହାଡ଼େ। ଭୋଜି ଭୋଜି I. ଆମର ସବୁ ଯେକୌଣସି କାମ ହେଲେ ଆମେ ସମସ୍ତେ ଏକାଠି ବସି ଖାଉ। ଏବେ ଇଏ ବାତିଆ, ସନ୍ତ, ମୋ ଝିଅ ସୁନ୍ଦରୀ ବସିକି ଖାଉଛନ୍ତି ଏବେ। ଏ ମୋବାଇଲରେ ପଛେ ଦେଖିବ, ଖାଅ ଆଗେ।
କରିଥିଲି ମକିଟା କଥା ଚାଲ। ପାଣି ଦେଲୁ ଟିକେ।
ଏ ଜଗନ, ତୋ ଭାଗ ବୁଳିଲା, କୁଆଡ଼େ ଯାଇଥିଲୁ କିରେ? ସନ୍ତ କଣ କାନ୍ଦି ପକେଇଲଣି? ଲଙ୍କା ଖାଇଦେଲ, ଲଙ୍କା ଲାଗିଗଲା ନା କଣ?
ରାଗ ଲଙ୍କା।
କଣ ତା? ହଁ, ଆଣ ଟିକେ ର ତାଙ୍କ ଟିକେ କ୍ଷୀରି ଖାଇଦଉନ।
ଲେମ୍ବୁଟା ଖାଇଦେବ।
ଲେମ୍ବୁ ନିଅ, ଲେମ୍ବୁ।
କେତେ କଥା ଅଛି, ସବୁ ଭୋଗ ନାଗିଲେ ସବୁ ଭୋଗ ହବ। ତମର କୋଉରା?
ନାନୀ ଭଉଣୀ ଖେଳୁଛନ୍ତି ଖେଳ।
ଶାଗ ଭଜା ହବ, ଖେଚୁଡ଼ି ହବ।
ମାଲୋ କି ମା!
ସବୁ ଭୋଗ। ହଁ, ଶାଗ ଭଜା।
ଗଲା, ପଳେଇଲା ଲୋ, ପଳେଇ।
ତା ବଲଟା, ମୋ ଝିଅ ପୁଅ ବଲଟା ଚାର୍ଜର ପକେଇ ଦେଇଛି।
ଏଇଟା ତାର ଥିଲା ଭିତରେ।
ସେଇଠି ଏଇଠି ଖେଳିବ ନା, ସେଇଠି ଟିକେ ଇଏ କରିଦିଅ, ଖେଳିବ।
ଏ ଲୁଗାରା ଟିକେ ତୁଳି ଆଇଲେ ବି ଖେଳିବା ପାଇଁ ସୁବିଧା ହବ ଛୁଆ। ଏବେ ଆମେ ଖାଇବୁ। ଦେଖନ୍ତୁ, ମୁଁ, ନିନି, ମା ଖାଇବା ଆରମ୍ଭ କରିଦେଲେଣି। ନାନୀ ଏବେ ଆସିବେ, ମାମା ଏବେ ଆସିବେ। ଆସିଗଲେ।
ଭିଡ଼ିଓ କରୁଛି ଖାଲି।
ଭିଡ଼ିଓ କରିବି ନା କ'ଣ? ମାମାଲି କଳରେ ବସିଛନ୍ତି। ଏଇପଟେ ବସିଥିଲେ ଗୋଟେ ଫଟୋଟେ ଉଠେଇଥାନ୍ତି। ଏବେ ଆମେ ଖାଉଛୁ, ଆପଣ ବି ଖାଆନ୍ତୁ। ଆମର ସମସ୍ତେ ଏକାଠି ବସିକିନା ଖାଉଛୁ, ପୁଣି ଖଳେଇକି ଖାଇବୁ। ଖାସ କରି ମୁଁ ବେଶୀ କ୍ଷୀରି ଖାଉଛି।
ଲଙ୍କାଟା ବୋଉ।
ମୋର କ୍ଷୀରି ବହୁତ ପ୍ରିୟ।
ବୋଉ, ଲଙ୍କା।
ହେ ତୋତେ ଭାଉଜ କରୁଛି।